ସାମ୍ନାକୁ ଆସିଗଲା ବିକାଶର ନଗ୍ନ ଚିତ୍ର। କାଦୁଅ ରାସ୍ତାରେ କୋକେଇ ଶୋଭାଯାତ୍ରା। ରାସ୍ତା ନଥିବାରୁ କାଦୁଅ ଭରା ଜମି ଓ ପିଛଳ ହୁଡ଼ା ଦେଇ କୋକେଇ ବୋହି ମଶାଣିକୁ ଗଲା ଶବ। କାଦୁଅ ରାସ୍ତାରେ ଆଣ୍ଠେଇ ପିଟେଇ ଗୁରୁଣ୍ଡି ଗୁରୁଣ୍ଡି କଲେ କୋକେଇ ଶୋଭାଯାତ୍ରା। ମୃତ୍ୟୁ ପରେ ବି ମିଳିଲାନି ସମ୍ମାନର ଶେଷ ଯାତ୍ରା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାଲି ଗ୍ରାମର ପଦ୍ମନ ହରିଜନଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ଶବକୁ ମଶାଣିକୁ ନେବାବେଳେ ସାମ୍ନାକୁ ଆସିଥିଲା ବିକାଶର ନଗ୍ନ ଚିତ୍ର। ରାସ୍ତା ନଥିବାରୁ କାଦୁଅ ଭରା ଜମି ଦେଇ କୋକେଇ ବୋହି ମଶାଣିକୁ ଯିବାକୁ ପଡ଼ିଲା। ରୋଗଶଯ୍ୟାରେ ପଡ଼ିଥିବା ପଦ୍ମନ ହରିଜନଙ୍କ ମୃତ୍ୟୁ ପରେ ପରିବାର ଦୁଃଖର ଥିବାବେଳେ ଦୁଃଖକୁ ଆହୁରି ବଢ଼ାଇ ଦେଇଥିଲା ମଶାଣିକୁ ଯିବା ରାସ୍ତା ସମସ୍ୟା। ଜାନି ଓ ହରିଜନ ସମ୍ପ୍ରଦାୟର ଲୋକଙ୍କ ପାଇଁ ରହିଥିବା ମଶାଣିକୁ ଯିବାକୁ ରାସ୍ତା ନାହିଁ। କାଦୁଅ ଭରା ଧାନ ଜମି କୋକେଇ ବୋହି ନେବା ବେଳେ ବାରମ୍ବାର ଗୋଡ଼ ଖସୁଥିଲା। ଭାରସାମ୍ୟ ହରାଉଥିଲେ କୋକେଇ ବୋହିଥିବା ଲୋକେ। ଅନ୍ୟମାନେ ଆସି କୋକେଇକୁ ଧରି ସାହାଯ୍ୟ କରୁଥିଲେ। ବର୍ଷ ବର୍ଷ ଧରି ମଶାଣିକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ। ଫଳରେ ମୃତ୍ୟୁ ପରେ ବି ସମ୍ମାନର ସହ ଶେଷ ଯାତ୍ରା କରିବା ସମ୍ଭବ ହେଉନାହିଁ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିବା ସହ ସରକାର ତୁରନ୍ତ ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।